ରିଙ୍କୁ ସିଂଙ୍କ ଡବଲ ଧମାଲ, ବୋଲିଂରେ କଲେ ଡେବ୍ୟୁ, କରିଲେ ଐତିହାସିକ କାରନାମା, ହେଡ୍ କୋଚ୍ ଦେଲେ ରିଆକ୍ସନ୍। ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବୋଲିଂରେ ଡେବ୍ୟୁ, ଶ୍ରୀଲଙ୍କା ବିପକ୍ଷରେ କଲେ ଦମଦାର ପ୍ରଦର୍ଶନ। ସିରିଜ୍ର ତୃତୀୟ ମ୍ୟାଚ୍ରେ କଲେ ଜବରଦସ୍ତ ବୋଲିଂ। 19 ଓଭରରେ ବୋଲିଂ ପାଇଁ ଆସି ହେଲେ ମ୍ୟାଚ୍ ୱିନର। 2 ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ କରାଇଲେ ପ୍ରତ୍ୟାବର୍ତ୍ତନ। ରିଙ୍କୁ ସିଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବୋଲିଂ କରି ରଚିଛନ୍ତି ଧମାଲ। 19ତମ ଓଭରରେ ରିଙ୍କୁ ସିଂଙ୍କୁ ବୋଲିଂ ଦାୟିତ୍ୱ ଦେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଯେତେବେଳେ ରିଙ୍କୁ ବୋଲିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ, ସେତେବେଳେ ଶ୍ରୀଲଙ୍କାକୁ ଜିତିବା ପାଇଁ ଆବଶ୍ୟକ ରହିଥିଲା 2 ଓଭରରେ ମାତ୍ର 9 ରନ୍। ରିଙ୍କୁଙ୍କ ଓଭର ଆରମ୍ଭ ପୂର୍ବରୁ ଲାଗୁଥିଲା ଶ୍ରୀଲଙ୍କା ସହଜରେ ଜିତି ଯାଇପାରେ, କିନ୍ତୁ ଖେଳକୁ ପୁରା ଓଲଟ ପାଲଟ କରିଦେଇଥିଲେ ରିଙ୍କୁ ସିଂ। ରିଙ୍କୁ ତାଙ୍କ ଓଭରରେ ମାତ୍ର 3 ରନ୍ ଦେଇଥିଲେ। କେବଳ ଏତିକି ନୁହେଁ, ସେ 2ଟି ୱିକେଟ୍ ମଧ୍ୟ ନେଇଥିଲେ। ରିଙ୍କୁଙ୍କ ପ୍ରଥମ ବଲ୍ ଡଟ୍ ରହିଥିଲା। ଏହାପରେ ଦ୍ୱିତୀୟ ବଲ୍ରେ ସେ କୁଶଲ ପରେରାଙ୍କୁ କ୍ୟାଚ୍ ଜରିଆରେ ଆଉଟ୍ କରିଥିଲେ। ରିଙ୍କୁ ୱିକେଟ୍ ନେବା ଦେଖି ଏକ ଶାନଦାର ସ୍ମାଇଲ୍ ଦେଇଥିଲେ ହେଡ୍ କୋଚ୍ ଗୌତମ ଗମ୍ଭୀର। ତାଙ୍କର ସେହି ସମୟର ରିଆକ୍ସନ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଡ୍ କୋଚ୍ ରିଙ୍କୁଙ୍କ ବୋଲିଂରେ ବହୁତ ଖୁସି ଥିବା ଜଣାପଡ଼ୁଛି। ରିଙ୍କୁ ୱିକେଟ୍ ନେବା ମାତ୍ରେ ହିଁ ଗମ୍ଭୀରଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଗମ୍ଭୀରଙ୍କ ଏହି ପ୍ରତିକ୍ରିୟା ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଯଦି ମ୍ୟାଚ୍ ବିଷୟରେ କହିବା, ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି20 ସୁପର ଓଭରରେ ପହଞ୍ଚିଥିଲା। ସୁପର ଓଭରରେ ଟିମ୍ ଇଣ୍ଡିଆ ଜିତିଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ କରିଥିଲା 137 ରନ୍। ଏହାର ଜବାବରେ ଶ୍ରୀଲଙ୍କା ମଧ୍ୟ 137 ରନ୍ ସ୍କୋର କରିପାରିଥିଲା, ଯେଉଁ କାରଣରୁ ମ୍ୟାଚ୍ ଟାଇ ହୋଇଥିଲା। ଏହାପରେ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ମାତ୍ର 2 ରନ୍ କରିଥିଲା। ଏହାପରେ ସୁପର ଓଭରରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବା ମାତ୍ରେ ହିଁ 4 ମାରି ବିଜୟ ହାସଲ କରିଥିଲା। Bureau report, Prameya news 7 digital.